ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଅନୁକୂଳ ସ୍ୱାଗତ କରୁଛି ଆମର ଏକ ନ୍ୟୁ ବ୍ଲଗ୍କୁ। ବହୁତ ଦିନ ହେଲା ଆମେ ବ୍ଲଗ୍ ବନେଇ ନଥିଲୁ, କାହିଁକିନା ମୋ ଦେହ ମଝିରେ ବହୁତ ଅସୁସ୍ଥ ଥିଲା। ମଝିରେ ନିକିତାଙ୍କର ବି ଦେହ ଟିକେ ଅସୁସ୍ଥ ଥିଲା, ତାଙ୍କୁ ବହୁତ ଜୋର ଥଣ୍ଡା ଜ୍ୱର ହେଇଥିଲା। ତେଣୁ ଆମେ ବ୍ଲଗ୍ ବନେଇ ପାରୁନଥିଲୁ। ଆପଣମାନେ ତ ଜାଣିପାରୁଥିବେ ମୋ ତଣ୍ଟି କେମିତି ବସିଯାଇଛି। ଆଉ ଗୋଟେ ବହୁତ ସୁନ୍ଦର ବ୍ଲଗ୍ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ। ଆଗରୁ ଆପଣମାନେ ଆମ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ ସବୁବେଳେ ଆପଣଙ୍କ ପାଇଁ ଗୋଟେ ଗୋଟେ ଭଲ ବ୍ଲଗ୍ ଆଣୁ। ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରୁଛୁ ଆମେ। ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ବହୁତ ମାନେ ଗୋଟେ ବଡ଼ ସରପ୍ରାଇଜ୍ ଅଛି ସମସ୍ତଙ୍କ ପାଇଁ, ସମସ୍ତ ଭିଉଅର୍ସମାନଙ୍କ ପାଇଁ। ପ୍ରଥମ ଥର ପାଇଁ ନିକିତା ଆଜି କୁଆଡ଼େ ଯିବେ ବୋଲି ବାହାରିଛନ୍ତି। ତାପରେ ପୁଣି କ'ଣ ମାର୍କେଟିଂ ହେବ, ପୁଣି ତାପରେ ଆଉ କ'ଣ ହେବ, ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଜମା ବି ସ୍କିପ୍ କରିବେ ନାହିଁ। ଯେଉଁମାନେ ବି ଆମ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା।
ଆଉ ଥରେ ଆସ, ପୁରା ଜିନିଷ ଉପରେ ଟିକେ ଛାଡ଼ିବା, ଗୋଟେ ଗୋଟେ ଜିନିଷ ପୁରା ଦେଖିକି ଅଛି ନା ତା ଭିତରେ?
ଅଛି ତ।
ଏଇ ଇଏକୁ ତମେ ଟିକେ ଛାଡ଼ି ଭଲ କଥା। ଏଇଗୁଡ଼ା ମାନେ ପୁରା ଇଏ ହେଇକି ରହିବ, ଏଠି ରହିବ। ଏଇଟା ତ ଖୋଲି ଚଲ ନା, ସେଟା ବି ଭଲ ଛାଟ ହେଇକି ପଡ଼ିବ। ଆଉ ଭାଗ ଆଉ କିଛି କୁହ ନା ତୁମର। ଆଉ ଚେନ୍ଟା, ମାନେ ଚେନ୍ଟା ଗୋଟେ ବଡ଼ ଲକେଟ ନା। ଏଇଗୁଡ଼ା ନବ କିଛି ଦେଖୁନ, ଏଇଭଳିଆ ଜିନିଷ ନବ ନା। ଏଇଗୁଡ଼ା ହୁସାର ବାଲା ବି ଅଛି। ଫୁଲ ଫୁଲ ଫୁଲ, ଏଇଠି ଲକେଟ ଥିବ। ହେଲା କି? ଏଇଭଳିଆ ବଡ଼ ମୁଦି ନବ ନା?
ହଁ, ବଡ଼ ମୁଦି ଗୋଲ୍ଡେନର।
ମୁଦି ନବ।
ହଁ।
ହାଲକା ଆସ, କିଛି ଭଲ ମନ୍ଦ ନେଇକି ଆଇଛ ନା? ନା, ଛେନାପୋଡ଼ଟା ଟିକେ ଦିଅ।
ଆଜି ପୁଣି ବାବୁଲା ଭାଇଙ୍କ ସହ ଦେଖା ହେଇଗଲା।
ଟିକେ ଦିଆଯିବ ପୁରୀ। ସେମିତିର ଡିଜାଇନଟା ଦେଇଦେମି 200।
ଫାଇନାଲି ନିକିତା ଏବେ ପହଞ୍ଚିଗଲେ Smile Beauty Parlour and Spa। ଆଜି ପ୍ରଥମ ଥର ପାଇଁ ନିକିତା କ'ଣ ପାଇଁ ପାର୍ଲର ଆସିଛନ୍ତି, ସମସ୍ତଙ୍କ ପାଇଁ ସସ୍ପେନ୍ସ ଅଛି। ମାନେ ସେ ମୋତେ ଯେବେ ମ୍ୟାରେଜ୍ କଲେ, ପାର୍ଲର ଯାଇନଥିଲେ, ପୁରା ନର୍ମାଲି। ଆଜି କ'ଣ ପାଇଁ ସେ ପାର୍ଲର ଆସିଛନ୍ତି, ଆସନ୍ତୁ ଦେଖିବା କ'ଣ ରହିଛି ସମସ୍ତଙ୍କ ପାଇଁ ସରପ୍ରାଇଜ୍।
ଅପାରେ।
ମାମା, ଦେଖାଅ ଟିକେ ଆମକୁ। ଅଜାନା ତୁମେ।
ଆମେ ଦି ଜଣ ସାଙ୍ଗେ କହୁଛେ, ଆମେ ପଳେଇବା, ଆମେ ଇଏ ଆମେ।
ସୁରଟ ପଳା।
ନା।
ସୁରଟ।
ତମେ ତ ଯାଇକି ଭଲ ନାଚି ଯାଉଛ ଇଏ ସମରି କେଉଁଠିର ମୁଁ ଡେଲି ଦେଖୁଛି।
ଆଉ ପରେ ପରେ ଭଲ ଗୋଟେ ସରପ୍ରାଇଜ ଆସୁଛି, ଦେଖିବ ହେଲା। ନିହାତି ଦେଖିବେ, ବହୁତ ଭଲ ସରପ୍ରାଇଜ ଆସୁଛି।
ମୋ ନାତି ଗୋଟେ ଆସିଲା ସେଇ ପଞ୍ଚଲିଙ୍ଗେଶ୍ୱର, ବୁଝିଲ ନା?
ସେ ଅଙ୍କିତା ହାତରେ ତମେ ଯୋଉ ଫଟୋ ଉଠେଇଲ, କେଉଁଠୁ ଆଣିଲ? ମୁଁ ତା ଘରକୁ ଯିବୁ କି? ତାର ଭାରି ମାନେ ନିତିକା, ହଁ, ତାର ତ ପସନ୍ଦ, ଆଉ ଭାରି ପସନ୍ଦ।
ନିକିତା।
ହଁ ନା, ସିଏ ବି ତ ସେଇ ଫଟୋଟା ବୁଝିଲା, ଭାରି ପସନ୍ଦ ତମକୁ।
ହାଏ, ଫାଇନାଲି ବହୁତ ଦିନ ପରେ ଆପଣମାନେ ଦେଖିଲେ, ନିକିତା ଆଜି ପ୍ରଥମ ଥର ଆଇବ୍ରୋ ସେଭ୍ କଲେ। ମୋ ଦେହ ବି ଟିକେ ଭଲ ନାହିଁ, ମାନେ ତଣ୍ଟିଟା ପୁରା ବସିଯାଇଛି। ମାନେ ସେ କ'ଣ ପାଇଁ ଆଇବ୍ରୋ ସେଭ୍ କଲେ, କ'ଣ ପାଇଁ ଜୁଏଲାରୀ ସପିଂ କଲେ, ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଆଜି ତାଙ୍କ ଘରୁ ଆସିଛି ତାଙ୍କ ପାଇଁ ନୂଆ ଶାଢ଼ୀ, କିଛି ଜୁଏଲାରୀ। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। ଦେଖନ୍ତୁ ସମସ୍ତେ, ନିକିତା ପ୍ରଥମ ଥର ପାଇଁ ଆଇବ୍ରୋ ସେଭ୍ କରିଛନ୍ତି। ତୁମକୁ କାଟିଲା କି ଆଜି?
ନା, କାଟିଲା।
କେମିତି ଲାଗୁଛି ଆଇବ୍ରୋ ସେଭ୍ କରିକି? ନା, ଆଇବ୍ରୋ ସେଭ୍ କରିକି କେମିତି ଲାଗୁଛି ତମକୁ?
ଏ ଜଣା ପଡୁଛି କିଛି ନାହିଁ ଯାର ମୋର ବଥା ମାନେ ମୋ
ତମେ ତ କେବେ ଆଇବ୍ରୋ ସେଭ୍ କରନି, ଆଜି
ମୋ ନିଜ ବାହାଘରରେ ବି ଆଇବ୍ରୋ ସେଭ୍ କରିନଥିଲି, ମାନେ ଏଇଟା ପ୍ରଥମ ତ।
ପ୍ରଥମ ଥର କଲ, କ'ଣ ପାଇଁ କଲ?
ଅଛି, ଆଗକୁ ସରପ୍ରାଇଜ ଅଛି, ସେଇଥିପାଇଁ ବାଧ୍ୟ ହେଲି କରିବା ପାଇଁ, ନ କରିବାର ଚାରା ନାହିଁ।
ହଉ, ଭଲ କଥା।
ଏଇଟା ପ୍ରଥମ ଥର ଯେ ଆହୁରି ଭଲ।
ବେଶୀ ଖୁସି ଲାଗୁଛି କି ତମେ ଯାଅ ଆମ ଭିଉଅର୍ସ ମାନଙ୍କ ପାଇଁ ଗୋଟେ ଗୋଟେ ନ୍ୟୁ ଭିଡ଼ିଓ ଭେଟି ଦଉଛ।
ଆଉ ଗୋଟେ ଗୋଟେ ଆମେ
ମୁଁ ବି ସ୍ୱାମୀ ହିସାବରେ ତମକୁ ସପୋର୍ଟ କରି ଚାଲିଛି, ଆଗକୁ ମଧ୍ୟ କରିବି।
ମୁଁ ଆମେ ସବୁଦିନ ବ୍ଲଗ ଦେଇପାରିବାନି। ଆମେ ମାନେ ଗୋଟେ ଗୋଟେ ଦବା, ଭଲ ଭଲ ବ୍ଲଗ ଦବା, କେତେ ଦିନ କି ଥରେ ଦବା, କିନ୍ତୁ ଭଲ ଭଲ ବ୍ଲଗ ଦବା।
ଆଉ କ'ଣ କ'ଣ ସବୁ ଘରୁ ଆସିଛି ଟିକେ ଦେଖେଇବନି ସାଙ୍ଗମାନଙ୍କୁ?
ଆଉ ହେଲା କ'ଣ କ'ଣ ଆଣିଛି ଦେଖେଇବି। ମୋ ଆଇବ୍ରୋଟା ଦେଖେଇଦେଉଛି ପ୍ରଥମେ।
ଉଠ।
ଆସ, ଦେଖାଉଛି।
ଦେଖନ୍ତୁ।
ମୁଁ ଚୁଡ଼ି ଅଲରେଡ଼ି ସେଟ୍ କରିକି ରଖିଛି, ପିନ୍ଧିକି ଯିବି ବୋଲି ସେଇ ଜାଗାକୁ।
କ'ଣ କ'ଣ ସବୁ
କୁଆଡ଼େ ଯିବି ସେଇଠିକି ଯିବି।
ଆସିଲାଣି।
ନୂଆ ଚୁଡ଼ି ଏଇଟା ଆଣିଲି ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିକି। ଗୋଟେ ସେଟ୍ ଦେଖେଇ ଦଉଛି, ହେଇଯିବ ହେଲା। ଏଇଟା ତାର ଦୁଇଟା ସେଟ୍ ମୁଁ ସବୁ ରେଡ଼ି କରି ରଖିଛି, ମାନେ ଯିବା ବେଳେ ଯେମିତି ଭୁଲି ନଯାଏ, ସେଥିପାଇଁ।
ଆଉ କ'ଣ କ'ଣ ଆଣିଛ ଦେଖାଅ ଟିକେ।
ଆଉ ବୋଉ ସବୁ ହାର ଦେଇ ପଠେଇଛି। ମାନେ ଆମର ସେଠି ମାନେ ଯୋଉଠି ଆମକୁ ମାନେ କିସ, ଆମେ ଯୋଉ ଜାଗାକୁ ଯିବା ସେଠି ଗୋଲ୍ଡ ଜୁଏଲାରୀ ନେବା ପାଇଁ ମନା କରିଛନ୍ତି। ତ ସେଇଥିପାଇଁ ମୋର ତ ସବୁ ଗୋଲ୍ଡ ଜୁଏଲାରୀ, ମୋର ତ ଇମିଟେସନ୍ ନାହିଁ। ତ ସେଥିପାଇଁ ଆମେ ଯାଇଥିଲୁ ଆଣିବା ପାଇଁ। ଆଉ ମୋ ବୋଉ ଦେଇ ପଠେଇଛି ହାର ସବୁ।
ଆଉ କ'ଣ ଆସିଛି ବାପ ଘରୁ ଟିକେ ଦେଖେଇ ଦିଅ ଜଲ୍ଦି ଜଲ୍ଦି।
ଇୟରିଙ୍ଗସ୍। ଆଉ ସବୁ ମୁଁ ସେପଟେ ଯିବା ପାଇଁ, ଯୁଆଡ଼େ ଯିବା ସବୁ ସବୁ ସଜ କରି ରଖିଛି। ମେକଅପ୍ ବକ୍ସ ମାନେ ଦରକାର ନାହିଁ। ଫଟୋ ଲାଷ୍ଟ ଶାଢ଼ୀ ଦେଖିବେ। ଏଇଟା ହେଉଛି ବ୍ଲାଉଜଟା।
ୱାଓ, ବହୁତ ସୁନ୍ଦର ହେଇଛି।
ଆମ ଘରୁ କରିଦେଇଛି, ମୋ ଅଯୋଧ୍ୟାରୁ। ବ୍ଲାଉଜ ଡିଜାଇନଟା କେମିତି ହେଇଛି କହିବେ।
ଆଉ ମୁଁ କହିଦେଉଛି, ଭଲ ହେଇଛି। ଶାଢ଼ୀଟା ଟିକେ ଦେଖାଅ।
ଶାଢ଼ୀଟା ଦେଖାଉଛି।
ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି।
ଶାଢ଼ୀଟା ବହୁତ ମାନେ ହେଭି ହେଇଛି। ମୁଁ ତ ଜମା ଶାଢ଼ୀ ପିନ୍ଧେନି, ବହୁତ ହେଭି ଶାଢ଼ୀ।
କ'ଣ ଫାଇନାଲ ତ ମୁଁ ଶାଶୁ ଘରେ ଅଛି, ଆଉ କ'ଣ ଯିବି ସାର୍।
ମୋ ବୋଉ
ନିକିତାଙ୍କର ନ୍ୟୁ ଶାଢ଼ୀରେ ନ୍ୟୁ ଲୁକ୍।
ଉପରୁ ତଳ ଯାଏ ଦେଖିଦିଅ।
କେମିତି ହେଇଛି ଶାଢ଼ୀ କମେଣ୍ଟରେ ଜଣେଇବେ।
ସ୍ଲାଇଡ୍ ଟିକେ ଦେଖା ହେଉଛି, ପିନ୍ଧି ସାରିଲେ ଦେଖାଯିବ। ମାନେ ନେକ୍ସଟ ଯେତେବେଳେ ବ୍ଲଗ୍ ଆସିବ ଦେଖିବେ ଆଉ କୋଉଥିପାଇଁ ପିନ୍ଧିଥିଲି।
ନିକିତା ପୂଜା ସଜବାଜ କରିକି ସବୁ ରେଡ଼ି ହେଇସାରିଲେଣି ନା କ'ଣ? ଆଗକୁ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଅଛି, ସେ ପାଇଁ ସେ ରେଡ଼ି ହେଉଛନ୍ତି, ମାନେ ରେଡ଼ି କରି ଚାଲିଛନ୍ତି, ଏବେ ହେଉନାହାନ୍ତି, ରେଡ଼ି କରି ଚାଲିଛନ୍ତି।
କାଲି ରାତିରେ ଆମେ ବାହାରିବୁ ଯୁଆଡ଼େ ଯିବାର ଅଛି ସମସ୍ତଙ୍କୁ।
କୁଆଡ଼େ ଯିବା? ସୁରଟ କି?
ନା, ଯିବା ଆମେରିକା।
ଏଇ ସମସ୍ତେ ଦେଖିପାରିବେ ଆମେ ମାନେ ନିକିତାଙ୍କୁ ଆମେରିକାରେ।
କେମିତି
ଆଉ ଜଣେ ଆମର ଏଠି ବସିକି ଗେମ୍ରେ ବିଜି ଅଛନ୍ତି ମହାଶୟ।
କେମିତି ହେଇଛି ଶାଢ଼ୀ ସମସ୍ତେ କହିବେ। ଆଉ ଆଗକୁ ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ କେଉଁଥିପାଇଁ। ଆଉ ମାନେ ମୁଁ କହିଦେଉଛି ହେଲା, ସମସ୍ତେ ଦେଖିବେ ତ ବ୍ଲଗ୍ରେ। ଯେହେତୁ ଆମେ ମାନେ ସମସ୍ତେ କହୁଛନ୍ତି ଭିଡ଼ିଓ କାହିଁ ବନଉଛ, ଭିଡ଼ିଓ ବନେଇବାର ରିଜିନ୍, ଭିଡ଼ିଓ ବନେଇଲେ ସମସ୍ତେ ଜାଣିବେ ଫାର୍ଷ୍ଟ କଥା। ଆଉ ଭିଡ଼ିଓ ବନେଇକି ଭାଇରାଲ୍ ହେଲେ ଆହୁରି ସମସ୍ତେ ବେଶୀ ଜାଣିବେ, ଆଉ ବହୁତ ପ୍ରକାର ଅପରଚ୍ୟୁନିଟି ଆସିବ ତମ ପାଇଁ।
ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।
ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ଟିକେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। Thank you to all. ତମ ମାନେ କଷ୍ଟର ତାର କ'ଣ ସେଟା ପରିଶ୍ରମର ଫଳ ନିଶ୍ଚିତ ପାଇବ। କଷ୍ଟ କଲେ କୃଷ୍ଣ ମିଳେ ନା କ'ଣ? ଦେଖିବା, ତମେ ତ କଷ୍ଟ କରିଚାଲିଛ, ଆଗକୁ ଆଗକୁ କ'ଣ କୃଷ୍ଣ ମିଳୁଛି ସମସ୍ତ ଭିଉଅର୍ସମାନଙ୍କ ପାଇଁ ଦେଖିବେ।
ଆମର ଜୀବନ ସାରା ପଡ଼ିଛି।
ପୁରା ଧୁମଧଡ଼ାସ ବୋବାଲ କରିବ ଆଜି ନିକିତାଙ୍କର ସୁପର ହିଟ୍। ଟେନ୍ ଟେଣେ ଟେଣେ ଟେଣେ।